ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଗତ ଭିଡ଼ିଓରେ ମୁଁ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି। ଏ ଭିଡ଼ିଓରେ ଆପଣମାନଙ୍କୁ ରାସ ପଞ୍ଚାଧ୍ୟାୟୀର ଦ୍ୱିତୀୟ ଭାଗରେ ଥିବା ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବି। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ SSB lecturer ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଯଦି ଆପଣ ଟିକେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଅଛନ୍ତି ଯେ ଏତେ ବଡ଼ ସିଲାବସ୍ ଆମେ କେମିତି ପଢ଼ିବୁ, ଆପଣମାନଙ୍କ ପାଇଁ ୱେଷ୍ଟର୍ଣ୍ଣ ଏକାଡେମୀ ପରିବାର SSB lecturer class ନେଇ ଆସିଛି। ସେ କ୍ଲାସ୍ ଭିତରେ ଆପଣ ବହୁ ଗୁଡ଼ାଏ ଟେଷ୍ଟ ପାଇପାରିବେ, ଯେମିତି 1000+ ଆପଣ ଟେଷ୍ଟ କୋଶ୍ଚିନ୍ ପାଇପାରିବେ, MCQ question ପାଇପାରିବେ। ତା ଛଡ଼ା ଆପଣ ଗୋଟେ ସ୍ପେସିଆଲ ନୋଟ୍ସ, ଯେଉଁଟା ସବୁ ୟୁନିଟ୍କୁ କଭର୍ କରିଥିବ, ଯେଉଁ ନୋଟ୍ସରେ ଗୋଟେ ବ୍ରିଫଲି ଆଲୋଚନା ମଧ୍ୟ ହେଇଥିବ, ଆପଣଙ୍କୁ ଆଉ କୌଣସି ବହି ମଧ୍ୟ ନ ଦେଖିଲେ ଚଳିବ, ସେଇଭଳିଆ ଗୋଟେ ନୋଟ୍ସ ଆପଣମାନଙ୍କୁ ୱେଷ୍ଟର୍ଣ୍ଣ ଏକାଡେମୀ ମଧ୍ୟ ଯୋଗାଇ ଦେବ। ତା ଭିତରେ ମାନେ ଏ କୋର୍ସର ଫି ଭିତରେ ରହୁଛି, ତେଣୁ ଲାଇଭ୍ କ୍ଲାସ୍ ମଧ୍ୟ କରିପାରିବେ। ଏସବୁ ଯଦି ଆପଣ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିବାର ଠିକଣା ହେଲା 9337821181। ଏଇ ଠିକଣାରେ ଆପଣ ଯଦି କଣ୍ଟାକ୍ଟ କରିବେ, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର କୋର୍ସ ଆପଣ ନେଇପାରିବେ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ବହୁତ ପିଲା ପ୍ରଶ୍ନ ପଚାରୁଛନ୍ତି ଆଉ କହୁଛନ୍ତି ମଧ୍ୟ 1500 ଟଙ୍କାରେ କରିଦିଅନ୍ତୁ କରିଦିଅନ୍ତୁ। ଏମିତି ହୁଏ ନାହିଁ, କାରଣ ଆମେ ଯେତିକି ଆପଣମାନେ ୟୁଟ୍ୟୁବରେ ଦେଖିଦିଅନ୍ତୁ ଯେ ଯେଉଁମାନେ ବି ଯେଉଁ ଇନଷ୍ଟିଚ୍ୟୁଟ୍ ଦେଉଛନ୍ତି SSB lecturer ପାଇଁ, ସେମାନେ କିଏ 8000, କିଏ 5000, କିଏ 4000, କିଏ 3000 ଟଙ୍କା ନେଉଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ଏକାଡେମୀ ଏକମାତ୍ର ଇନଷ୍ଟିଚ୍ୟୁଟ୍ କ୍ୱାଲିଟି ଏଜୁକେସନ୍ ସହ କ୍ୱାଲିଟି ନୋଟ୍ ଏବଂ ଆପ୍ସରେ ପୁଣି ଟେଷ୍ଟ ଦେଉଛି। କୌଣସି ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କୁ ଆପ୍ସରେ ଟେଷ୍ଟ ଦେଇପାରିବେ ନାହିଁ, ତାଙ୍କ ସିଷ୍ଟମ୍ ନାହାନ୍ତି, ତାଙ୍କ ସିଷ୍ଟମ୍ ନାହିଁ। ଆମେ ଆମ ଆପ୍ସରେ ଆପଣଙ୍କୁ ଟେଷ୍ଟ ଦେବୁ ଆଉ ସେ ଆପ୍ସରେ ଆପଣ ରେଜଲ୍ଟ ଦେଖିପାରିବେ। ଯେତିକି ପିଲା ଆମର ୱେଷ୍ଟର୍ଣ୍ଣ ଏକାଡେମୀରେ ଜଏନ୍ କରିଛନ୍ତି, ତାଙ୍କ ଭିତରେ ଆପଣ କେଉଁ ର୍ୟାଙ୍କରେ ଆସୁଛନ୍ତି, ସେଠୁ ଗୋଟେ ଆପଣ ଭାବିପାରିବେ ଯେ ମୋର SSB ହେବ କି ନାହିଁ। ରଙ୍ଗ କୋଶ୍ଚିନ୍, ରାଇଟ୍ କୋଶ୍ଚିନ୍ ସବୁ ଦେଖିପାରିବେ। ଯେମିତି ଗୋଟେ ପ୍ରିମିୟମ୍ ଆପ୍ସରେ ଆପଣ କୋଶ୍ଚିନ୍ ଦିଅନ୍ତି, ଆପଣଙ୍କୁ ସେଇଭଳିଆ ଫିଲ୍ ହେବ। ଏବଂ ଆମର ଏଜୁକେଟର ମାନେ ଦେଖୁଥିବେ, ଆପଣ ୟୁଟ୍ୟୁବରେ ଦେଖୁଥିବେ କିଭଳି ଭାବରେ ଆସୁଛନ୍ତି, କେଉଁ କେଉଁ ଧରଣର ଆସୁଛନ୍ତି, 40 ବର୍ଷ 50 ବର୍ଷର ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି। ତେଣୁ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆଉ ଡେରି ନ କରିକି ୱେଷ୍ଟର୍ଣ୍ଣ ଏକାଡେମୀରେ ଜଏନ୍ କରନ୍ତୁ। ତେବେ ଆଜିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ହଁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ପିଲାମାନେ ପ୍ରଶ୍ନ ପଚାରୁଛନ୍ତି ଆଉ ୟୁଟ୍ୟୁବରେ ଯେ କେତେ ପ୍ରାଇସ୍ ଅଛି। ଆପଣ ଆମର ପ୍ରାଇସ୍ ଅଛି 2000 ଟଙ୍କା। ଏଇଟା 2000 ଟଙ୍କା ହିଁ ରହିବ, ଏଠୁ କମିବ ନାହିଁ କୌଣସି ହିସାବରେ। ଯଦି ଆପଣ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ୍, ତେବେ ଆପଣ ଜଏନ୍ କରିପାରିବେ। ଯଦି ଆପଣ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଏକାଡେମୀରେ, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ରେଜିଷ୍ଟ୍ରେସନ ଫର୍ମ ଦିଆଯାଇଛି, ଆପଣ ସେଠି ରେଜିଷ୍ଟ୍ରେସନ କରିପାରିବେ। ଠିକ୍ ଅଛି। ତ ଆଜି ଆମେ ଦେଖିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଶ୍ରୀକୃଷ୍ଣଙ୍କୁ ନ ପାଇ କେଉଁମାନେ ବାଇପ୍ରାୟ ହୋଇ ରାତ୍ରିରେ ବୁଲୁଥିଲେ? Option A Radha, option B Sudama, option C Gopi, option D Uddhav. ସଠିକ ଉତ୍ତରଟି କୁହ। ଏର ସଠିକ ଉତ୍ତରଟି କୁହ, ମେସେଜ କର। 23 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର। 23ର ସଠିକ ଉତ୍ତର ହେଉଛି ପିଲାମାନେ ଅପସନ୍ ସି। ଠିକ ଅଛି, ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁ ଦାସୀ ସହ ଶ୍ରୀକୃଷ୍ଣ ଅନ୍ତର୍ହିତ ହୋଇଗଲେ? Option A Radha, option B Lalita, ଅପସନ୍ ସି ସହଜ ସୁନ୍ଦରୀ, ଅପସନ୍ ଡି ବୃନ୍ଦାବତୀ। ର ସଠିକ ଉତ୍ତର ପିଲାମାନେ ଅପସନ୍ ଡି ବୃନ୍ଦାବତୀ। ତାପରେ ଦେଖିବା ଆମେ 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର, କେଉଁ ଗୋପୀଙ୍କୁ କୃଷ୍ଣ କାନ୍ଧରେ ବସାଇ ଚାଲିଥିଲେ? Option A Brundabati, option B Radha, option C Sahaja Sundari, option D Lalita. 25 number. 25 number ସଠିକ ଉତ୍ତର ହେଉଛି ଅପସନ୍ ଏ। ଠିକ ଅଛି। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 26। ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। 26 ନମ୍ବର କ୍ୱେଶ୍ଚିନ୍ ଦେଖ, ବୃନ୍ଦାବତୀ କି ଶ୍ରୀକୃଷ୍ଣ କେଉଁଠି ପକାଇଥିଲେ? ଅପସନ୍ ଏ ଯମୁନାରେ, ଅପସନ୍ ବି ବାଲିକୁଦରେ, ଅପସନ୍ ସି ପଡ଼ିଆରେ, ଅପସନ୍ ଡି ପାଣିରେ। ସଠିକ ଉତ୍ତରଟି କୁହ। 26 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ପିଲାମାନେ ବି। ଠିକ ଅଛି। ତାପରେ ଦେଖିବା ଆମେ 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍, ଗୋପୀମାନଙ୍କ ମନୋରଥ ପୂରଣ କରିବା ପାଇଁ ଶ୍ରୀକୃଷ୍ଣ କେତେ ସହସ୍ର ରୂପ ଧାରଣ କରିଥିଲେ? ଅପସନ୍ ଏ 1 ସହସ୍ର, ଅପସନ୍ ବି 2 ସହସ୍ର, ଅପସନ୍ ସି 16 ସହସ୍ର, ଅପସନ୍ ଡି 14 ସହସ୍ର। 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କୁହ। ଆର ସଠିକ ଉତ୍ତର ହେଉଛି ପିଲାମାନେ 27 ନମ୍ବରର ଅପସନ୍ ସି। ଠିକ ଅଛି। ତାପରେ ଦେଖିବା ଆମେ 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍, ଗୋପୀମାନେ ବନରେ କାହା ନାମ ଧରି କାନ୍ଦୁଥିଲେ? Option A Krishna, option B Ram, option C Radha, option D Uddhav. ସଠିକ ଉତ୍ତର କୁହ 28 ନମ୍ବର। 28 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ଏ। ଠିକ ଅଛି। ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ ଶରୀର ବର୍ଣ୍ଣ କିପରି? ଅପସନ୍ ଏ ଧଳା, ଅପସନ୍ ବି ହଳଦିଆ, ଅପସନ୍ ସି ନାଲି, ଅପସନ୍ ଡି ନୀଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନୀଳ। ତାପରେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ ବେକରେ କି ମାଳା ପକାଇଥିଲେ? ଅପସନ୍ ଏ ଫୁଲମାଳା, ଅପସନ୍ ବି ବନମାଳା, ଅପସନ୍ ସି ରୂପମାଳା, ଅପସନ୍ ଡି ସୁନାମାଳା। ଏହାର ସଠିକ ଉତ୍ତର କୁହ 30 ନମ୍ବର। 30 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ବି। ଠିକ ଅଛି। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 31। ତାପରେ ଦେଖିବା ଆମେ 31 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 31, ଯାହାର ରସଚ୍ୟୁତ ନାହିଁ ତାହାର ନାମ କ'ଣ ଅଟେ? ଅପସନ୍ ଅଚ୍ୟୁତ, ଅପସନ୍ ବି ହେଲା ଅନାଚ୍ୟୁତ, ଅପସନ୍ ସି ସଦାଚ୍ୟୁତ, ଅପସନ୍ ଡି ଜୀବନନ୍ଦ। ଆର ସଠିକ ହବ ଅଚ୍ୟୁତ। ସଠିକ ଉତ୍ତରଟି ହବ ଅଚ୍ୟୁତ। ତାପରେ 32 ନମ୍ବର କ୍ୱେଶ୍ଚିନ୍ ଦେବା, ଅଧର୍ମ ନାଶିବା ପାଇଁ ଶ୍ରୀକୃଷ୍ଣ କେଉଁ ବଂଶରେ ଜନ୍ମ ହୋଇଥିଲେ? ଅଧର୍ମ ନାଶ କରିବା ପାଇଁ ଶ୍ରୀକୃଷ୍ଣ କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? 32 ନମ୍ବର କ୍ୱେଶ୍ଚିନ୍। 32 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ିକ ହେଉଛି ଗୋପବଂଶ, ଅପସନ୍ ବି ଯଦୁବଂଶ, ଅପସନ୍ ସି ସୋମବଂଶ, ଅପସନ୍ ଡି ସୂର୍ଯ୍ୟବଂଶର ସଠିକ ଉତ୍ତରଟି ହେବ ଅପସନ୍ ବି ଯଦୁବଂଶ। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର କ୍ୱେଶ୍ଚିନ୍। ଓଡ଼ିଆ ଭାଗବତରେ କେଉଁ କେଉଁ ଅଧ୍ୟାୟକୁ ରାସପଞ୍ଚାଧ୍ୟାୟୀ କୁହାଯାଏ? ଅପସନ୍ ଏ 30, 31, 32, 33, 34, ବି 29, 30, 31, 32, 33, ସି 40, 41, 42, 43, 44, ଡି 30, 32, 36, 38। ସଠିକ ଉତ୍ତରଟି କୁହ। 33 ନମ୍ବର ର ସଠିକ ଉତ୍ତରଟି ହେବ ଅପସନ୍ ଏ। ଓକେ, ତାପରେ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ଭାଗବତରେ କେଉଁ କେଉଁ ଅଧ୍ୟାୟରେ ରାସପଞ୍ଚାଧ୍ୟାୟୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଅପସନ୍ ଏ 25, 24, 30, 32, 33, ବି 29, 30, 31, 32, 33, ସି 26, 27, 28, 29, 30, ଡି 30, 40, 50, 60, 70, 77। ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି। ଠିକ ଅଛି, ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। 35 ନମ୍ବର କ୍ୱେଶ୍ଚିନ୍, ଭାଗବତରେ କେତୋଟି ଅଧ୍ୟାୟକୁ ଏଇଟା ଭାଗବତରେ କେତୋଟି ଅଧ୍ୟାୟକୁ ରାସପଞ୍ଚାଧ୍ୟାୟୀ କୁହାଯାଏ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ସଠିକ ଉତ୍ତରଟି କୁହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି। ଠିକ ଅଛି, ତାପରେ ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। 36 ନମ୍ବର କ୍ୱେଶ୍ଚିନ୍, ଭାଗବତରେ ବକ୍ତା କିଏ? ଭାଗବତରେ ବକ୍ତା କିଏ? Durvasa, option B Shukadev, option D Parashuram, option C Parashuram, option D Ram. ସଠିକ ଉତ୍ତରଟି କୁହ। 36 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ବି। ଠିକ ଅଛି, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 37। 37 କହୁଛି ଶୁକଦେବ କାହାର ପୁତ୍ର? Option B Nanda, option A Nanda, option B Ram, option C Yashoda, option D Vyasadev. ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାସଦେବ। ତାପରେ ଦେଖିବା 38 କ୍ୱେଶ୍ଚିନ୍। 38 ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଲା, ଭାଗବତରେ ଶ୍ରୋତା କିଏ? ଭାଗବତରେ ଶ୍ରୋତା କିଏ? Parashuram, option B Parikshit, option C Ram, option D Radha. Question number 38। Question number 38ର ସଠିକ ଉତ୍ତର ହେଉଛି ଅପସନ୍ ବି। ଠିକ ଅଛି, ଅପସନ୍ ବି। ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍, ରାସରେ ଯୋଗ ଦେଇଥିବା ଗୋପୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ଏହାର ସଠିକ ଉତ୍ତରଟି ହେବ ଅପସନ୍ ଡି 4। ତାପରେ ଶେଷ କୋଶ୍ଚିନ୍ ଦେଖିବା। ଶେଷ କୋଶ୍ଚିନ୍ 40 ନମ୍ବର ନା, ଭାଦ୍ରବ ଆମର କୋଶ୍ଚିନ୍ଟି ହେଉଛି, ଭାଗବତର ଜନ୍ମ ଦିବସ କେବେ ପାଳନ ହୁଏ? Option A Bhadraba Purnima, option B Jyeshtha Purnima, option C Purnima, option D Agni Purnima. ଏହାର ସଠିକ ଉତ୍ତରଟି କୁହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥାତ୍ 40 ନମ୍ବର କୋଶ୍ଚିନ୍ର ସଠିକ ଉତ୍ତର ହେଉଛି ଅପସନ୍ ଏ। ତେଣୁ ଇଏ ରହିଥିଲା ଆପଣମାନଙ୍କ ପାଇଁ ରାସ ପଞ୍ଚାଧ୍ୟାୟୀ ସମ୍ପର୍କରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଉ ଯଦି କେଉଁ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଚାହୁଁଥାନ୍ତି ଆପଣମାନେ, ତେବେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଏବଂ କେଉଁ କ୍ଲାସ୍ ଯଦି ଆପଣଙ୍କୁ ଆବଶ୍ୟକ ହେଉଛି ସେ ବିଷୟରେ ମଧ୍ୟ ଜଣାନ୍ତୁ। ଠିକ୍ ଅଛି। ଆସନ୍ତା 15 ତାରିଖ ମନୋଜ ଦାସ ସମ୍ପର୍କରେ ସାହିତ୍ୟ ଚର୍ଚ୍ଚା ତରଫରୁ ପ୍ରଫେସର ମଣୀନ୍ଦ୍ର କୁମାର ମେହେର ସାର୍ ଆମକୁ ମନୋଜ ଦାସଙ୍କ ଗଳ୍ପ ସମ୍ପର୍କରେ ଆଲୋଚନା କରିବାକୁ ଆସୁଛନ୍ତି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତେବେ ଆମର ୱେଷ୍ଟର୍ଣ୍ଣ ଏକାଡେମୀର ଟେଲିଗ୍ରାମ ଗ୍ରୁପ୍ ୱେଷ୍ଟର୍ଣ୍ଣ ଏକାଡେମୀରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ସେଥିରେ ଆମେ ଲିଙ୍କ ସେୟାର କରିଦେବୁ, ଆପଣ ଜଏନ୍ ହେଇପାରିବେ। SSB ପାଇଁ ଏଇ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ମନୋଜ ଦାସଙ୍କ ସମ୍ପର୍କରେ, ଏବଂ ସେ ଗୋଟେ ଜଣେ ବିଶିଷ୍ଟ ପଣ୍ଡିତ ମନୋଜ ଦାସଙ୍କ ସମ୍ପର୍କରେ ବା ମନୋଜ ଦାସଙ୍କ ଗଳ୍ପ ବିଷୟରେ ସେ ଆଜି ଆସୁଛନ୍ତି 15 ତାରିଖ। ଓକେ, ଠିକ୍ ଅଛି, ଧନ୍ୟବାଦ। ଆପଣ ଯଦି କୋର୍ସ ନେବାକୁ ଚାହୁଁଛନ୍ତି ତାହେଲେ ଆମର କଣ୍ଟାକ୍ଟ କରିପାରିବେ। ଓକେ,